ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ବିଜେପିର ସିଏଏ ସପକ୍ଷରେ ବିସ୍ଥାପିତ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଆଜି ଅନୁଷ୍ଠିତ ହୋଇଛି ବିଜେପିର ସିଏଏ ସପକ୍ଷରେ ବ୍ୟାପକ ଜନସମ୍ପର୍କ ଅଭିଯାନ ଅବସରରେ ବିସ୍ଥାପିତ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ସ୍ଥିତ ମା ଦରିଆ ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଛି ବିଜେପିର ସମାବେଶ। ଓଡ଼ିଶାରେ ଏହି ପ୍ରଥମ ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ବଙ୍ଗବାସୀଙ୍କ ଅଞ୍ଚଳ ରାମନଗରଠାରୁ ଆରମ୍ଭ କରିଥିଲେ ସିଏଏ ଅଭିଯାନର ଶୋଭାଯାତ୍ରା ଏବଂ ବଙ୍ଗବାସୀଙ୍କ ଲୋକଙ୍କୁ ଭେଟି ଲୋକଙ୍କ ସମସ୍ୟା ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅଭିଯାନରେ କେନ୍ଦ୍ରାପଡ଼ାର ସମସ୍ତ ବିଜେପି ନେତା ଓ ବିଜେପି କର୍ମୀ ଓ ବଙ୍ଗଭାଷାଭାଷୀ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ମିସ୍ତ୍ରୀ।
ଆପଣ ଯେଉଁ ଆସିଥିଲା, ନୋଟିସ୍ ଦିଆଯାଇଥିଲା, ତାହେଲେ ଆଜି ଆପଣ ଯେଉଁ ଏଠି ଦେଖେଇଲେ, କ'ଣ ଚିନ୍ତା କରୁଛନ୍ତି?
ଦେଖେଇଲୁ ଆମେ, ଏଠି ଭଲ ଖୁସି ଲାଗୁଛି।
ତୁମକୁ କେବେ ନୋଟିସ୍ ହେଇଥିଲା ଯିବା ପାଇଁ?
ବହୁତ ଦିନ ହେଲା।
କେଉଁ ମସିହାରେ ହେଇଥିଲା?
ସେ ତ ମାନେ 71 ମସିହା ଆଗରେ ସେ ଆସିଥିଲା, ନୋଟିସ୍ ମିଳିଥିଲା।
କହିଲେ?
ହଁ।
ନୋଟିସ୍ ଦେଖେଇଲେ କେନ୍ଦ୍ରମନ୍ତ୍ରୀ କଣ କହିଲେ?
ହଁ।
କଣ କହିଲେ କଣ?
ସେ କହିଲା ଆଉ ଏ ତମର ନୋଟିସ୍ ହେଇଛି, ତମର ହେଇଛି, ଅନପରିଷ୍କାର ହେଇଛି, ଆଉ ଏଥର କିଛି ହବନି।
ତମେ ଏବେ ଖୁସି ତ?
ହଁ।
ବହୁତ ଖୁସି।
ଗୋଟେ ପଦପଦବୀ ନୁହେଁ, ଭାରତୀୟ ଜନତା ପାର୍ଟି ମୋତେ ଦାୟିତ୍ୱ ଦେଇଛି, ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ନେତୃବୃନ୍ଦ, ଆମର ଏମ୍ପି, ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବ। ମୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସାରିଲିଣି ଅଳ୍ପ ଦିନ ଭିତରେ, ଆଉ ଆଗାମୀ ଦିନରେ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଂଗଠନକୁ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସମସ୍ତଙ୍କର ସହଯୋଗରେ, ସବୁ ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଯେଉଁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆଗକୁ କାମ ଜାରି ରହିବ।
କିନ୍ତୁ ସମସ୍ତେ କର୍ମୀଙ୍କ ମନ ଭିତରେ ଗୋଟିଏ ଆସୁଛି ଯେ କିଛି କର୍ମୀଙ୍କ ମନ ଭିତରେ ଇଲେକ୍ସନ ବେଳେ ବିଜେପି ପାଖରେ ରହେ, ଇଲେକ୍ସନ ପରେ ବିଜେପି ପାଖରେ ରହେ। ଯେହେତୁ ଆପଣ ନୂଆ ରଣନୀତି କୌଶଳ କ'ଣ ରଖିବେ ସେ କର୍ମୀମାନଙ୍କ ପାଇଁ?
ସେମିତି କିଛି ନୁହେଁ, ଭାରତୀୟ ଜନତା ପାର୍ଟି ଏକ ପରିବାର। କେଉଁଠି ନିର୍ବାଚନ ସମୟରେ ସମସ୍ତେ କାର୍ଯ୍ୟରେ ଲାଗିଥିଲେ, ଆଗାମୀ ଦିନରେ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବାର ମାନସିକତା ମୋର ଅଛି ଆଉ ଏହା ନିଶ୍ଚିତ ଭାବରେ ସଫଳ ହେବି।